ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ ବ୍ୟାଙ୍କକୁ ନ ଯାଇ ମଧ୍ୟ ଆପଣ କୌଣସି ଜାଗାକୁ ଟଙ୍କା ପଠାଇ ପାରିବେ। ତ ଫ୍ରେଣ୍ଡସ୍, ସାଧାରଣତଃ ଯଦି ଆପଣଙ୍କୁ ଟଙ୍କା ପଠାଇବାକୁ ପଡ଼ିଥାଏ, ତେବେ ଆପଣ ଯାଇଥାନ୍ତି ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ର ରିଭ୍ୟୁ ଦେବି। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍କୁ ୟୁଜ୍ କଲେ ଆପଣ ଘରେ ବସି ବସି ଟଙ୍କା କେଉଁଠିକି ବି ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ କେବେ ବି ମିସ୍ କରିବେନି, ନହେଲେ ଆପଣ ଜାଣିପାରିବେନି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆମର ଦେଇଛନ୍ତି ଆମର ଓଡ଼ିଆ ୟୁଟ୍ୟୁବ୍ ମାନସ ଭାଇ। ତ ଫ୍ରେଣ୍ଡସ୍, ସେ ବହୁତ ଭଲସେ ବୁଝେଇଛନ୍ତି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେ ପୁରା ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି ତାଙ୍କୁ। ମୁଁ ଭାବୁଛି ଆପଣ ନିଶ୍ଚୟ ବୁଝିପାରିବେ। ତ ଚାଲନ୍ତୁ ତାଙ୍କ ଭିଡ଼ିଓ ଦେଖିବା।
ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଫୋନ୍ପେ। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ ହୋଇଯିବ। ଏବେ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଆପଣଙ୍କର ଡାଉନଲୋଡ଼ିଂ ଚାଲୁ ହୋଇଯିବ। କିଛି ସମୟ ପରେ ପୁରା ଫୁଲ୍ ଡାଉନଲୋଡ଼୍ ହୋଇଯିବ। ଏବେ ଡାଉନଲୋଡ଼୍ ହେଇଯାଇଛି। ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରନ୍ତୁ। ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ଦେଖେଇବ ଅପସନ୍, ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, bank to bank transfer allowed, wallet to wallet transfer allowed। ତାପରେ ଆପଣ କ'ଣ କରିବେ, ସିମ୍ପଲି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଏଠି କିଛି ପରମିସନ୍ ମାଗିବ, ତ ଆପଣ ଆଲାଉ ଉପରେ କ୍ଲିକ୍ କରିଦେବେ। ତାପରେ let's get started. ତାପରେ ସିମ୍ 1 2 ଆପଣଙ୍କୁ ଦେଖାଇବ। ଯଦି ଆପଣ ଡବଲ୍ ସିମ୍ ୟୁଜ୍ କରିଛନ୍ତି, ଯେଉଁ ସିମ୍ ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ୍ ଥିବ, ସେଇ ସିମ୍ ଉପରେ କ୍ଲିକ୍ କରି ଓକେ କରିଦେବେ। ଓକେ କଲା ପରେ ସେ ଅଟୋମେଟିକ୍ ଭେରିଫାଇଂ କରିନେବ। ଏବେ ଆପଣଙ୍କୁ ଏଠି 4 ଡିଜିଟ୍ର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ତ ମୁଁ ଗୋଟେ କ୍ରିଏଟ୍ କରିନେଉଛି। ତ ଡନ୍ ଉପରେ କ୍ଲିକ୍ କରିବେ। ତାପରେ ଆକ୍ଟିଭେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ VPA number create କରିବାକୁ ପଡ଼ିବ। ତ ଯେଉଁଟା ଯେମିତି ଆମର ଇମେଲ୍ ID ପରିକା, ଇଏ ସେମିତି ଗୋଟେ ଇମେଲ୍ ID ପରିକା ଏଥିରେ ବ୍ୟାଙ୍କ ଡିଟେଲ୍ସ ସବୁ ଥାଏ। ମୁଁ ନେକ୍ସଟ ଷ୍ଟେପ୍ରେ କହିବି VPNରେ କେମିତି ପଇସା ପଠାଇ ହେବ VPA ଥ୍ରୁରେ। ତ ଆପଣଙ୍କୁ ଏମିତି ବ୍ୟାଙ୍କ ଲିଷ୍ଟ ଆସିଯିବ। ଆପଣ ଜଷ୍ଟ ଆପଣଙ୍କ ସିମ୍ ସହିତ ଯେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ଆପଣ ସେ ବ୍ୟାଙ୍କକୁ କ୍ଲିକ୍ କରିବେ। ମୋର ଯେମିତି ଗୋଟେ SBIର ଅଛି, ତ ମୁଁ SBI ଉପରେ କ୍ଲିକ୍ କରିବି। ତ ଆପଣଙ୍କୁ ଦେଖାଇ ଦେଉଛି, SBI ଉପରେ ଏବେ ସେ ତା'ର ଟୋଟାଲ୍ ଡିଟେଲ୍ସ ବାହାର କରିବ। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ସେଟ୍ MPIN। MPIN ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ଆପଣଙ୍କର ଲାଷ୍ଟ ATMର 6 ଡିଜିଟ୍ ନମ୍ବର ଦିଅନ୍ତୁ। ତାପରେ ଆପଣଙ୍କର ଭ୍ୟାଲିଡ଼ ଅପ୍ ଟୁ ନମ୍ବର ଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ଯେପରି ମୋ ମୋବାଇଲକୁ ଗୋଟେ OTP ଆସିଯାଇଛି। ଏବେ ଆପଣଙ୍କ ଅଟୋମେଟିକ୍ OTP verification ହେଇଯାଏ, ନହେଲେ ଯଦି ନ ହେଇପାରେ ତାହେଲେ ଆପଣ OTP ଦେବେ। ତାପରେ enter your MPIN। MPIN 6 ଡିଜିଟ୍ର ହୁଏ। ଆପଣ 6 ଡିଜିଟ୍ର MPIN ଗୋଟେ କ୍ରିଏଟ୍ କରିନେବେ, ଯାହା ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କିମ୍ବା ରିଚାର୍ଜ କଲାବେଳେ ଆପଣଙ୍କୁ ସେ MPIN ଦେବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏବେ ଆମର successful change the MPIN ହେଇଯାଇଛି। ତ ଏବେ ଆପଣ ଚାହିଁଲେ ଆପଣ ଏଠୁ ବାଲାନ୍ସ ବି ଦେଖିପାରିବେ। ମୁଁ ବାଲାନ୍ସ ଏବେ ଦେଖାଉଛି ଆପଣଙ୍କୁ। ରିକ୍ୱେଷ୍ଟ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି MPIN ଦେବାକୁ ପଡ଼ିବ। MPIN ଦେଲା ପରେ ଆପଣଙ୍କର ବାଲାନ୍ସ ଦେଖାଇବ। ଏଠି 6 ଡିଜିଟ୍ର MPIN ଦେଇଦେଲି। ଦେଲା ପରେ ଆପଣ ଦେଖନ୍ତୁ, ଲୋଡ଼ିଂ ବାଲାନ୍ସ, ଏଠି ବାଲାନ୍ସ ଆମର ଶୋ କରିଯାଉଛି। ତ ଆମେ ଆସନ୍ତୁ ଦେଖିବା ଏବେ ମନି ସେଣ୍ଡ କେମିତି କରିବା। ଏଠି ଟ୍ରାନ୍ସଫର୍ ମନି ତଳେ ଦେଖାହେଉଛି ସେଣ୍ଡ, ସେ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତିନିଟା ଅପସନ୍ ଦେଖାଇବ, କଣ୍ଟାକ୍ଟ, VPAS, bank accounts. ତ ବ୍ୟାଙ୍କ ଆକାଉଣ୍ଟସକୁ ଯିବେ। ବ୍ୟାଙ୍କ ଆକାଉଣ୍ଟସ୍ ଗଲା ପରେ ଆପଣଙ୍କୁ ସେଠି ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ।
ତ ଆମେ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛେ, ଆଡ଼୍ ବ୍ୟାଙ୍କ ଆକାଉଣ୍ଟରେ କରିବା। ଆଡ଼୍ ବ୍ୟାଙ୍କ ଆକାଉଣ୍ଟରେ କଲା ପରେ ଏଠି ଆପଣଙ୍କୁ IFSC code ଦେବାକୁ ପଡ଼ିବ, ବ୍ୟାଙ୍କର ଯେଉଁ IFSC code ଅଛି। ତାପରେ ଆପଣଙ୍କୁ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବାକୁ ପଡ଼ିବ। ଓକେ, ଆମେ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିଦେବା। ତାପରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେଇ କନଫର୍ମ ଆକାଉଣ୍ଟ ନମ୍ବର ଦେଇ କନଫର୍ମରେ କ୍ଲିକ୍ କରିବା। ତାପରେ ଏଠି ପଚାରିବ, "Do you want to send money to this contact?" ୟେସ୍ରେ click କରିଦେବା। ୟେସ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଯେତେ ଟଙ୍କା ପଠାଇବାକୁ ଚାହୁଁଛନ୍ତି ସେଠି ଏଣ୍ଟର କରିବେ। ଏଠି ମୁଁ ଏଣ୍ଟର କଲି। ତାପରେ ଆପଣ କ'ଣ କରିବେ? ସେଣ୍ଡ ଉପରେ କ୍ଲିକ୍ କରିଦେବେ, ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ସେଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ପଚାରିବ ଆପଣଙ୍କର ଏମ୍ ପିନ୍। ତ ଆପଣ ଏମ୍ ପିନ୍ ଦେଇଦେବେ। ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ପେଣ୍ଡିଂରେ ଅଛି, ଏବେ ସକ୍ସେସ୍ ହେଇଗଲା। ଏଇଟା 100% ସିକ୍ୟୋର ଅଛି, ଏଥିରେ କୌଣସି ଠକାମି ନାହିଁ। ପଇସା କଟିଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ପଳାଇ ଆସିବ। ଏବେ ଆମେ ଜାଣିବା VPA ଦ୍ୱାରା କେମିତି ଟ୍ରାନ୍ସଫର୍ କରିହେବ, ସେ ବି ବିନା ଆକାଉଣ୍ଟ ନମ୍ବର ନ ଦେଇ। ତ ଆମେ ଯିବା ଏବେ ଟୁ କଣ୍ଟାକ୍ଟରେ। କଣ୍ଟାକ୍ଟ ପାଖରେ ଦେଖନ୍ତୁ VPS ଲେଖାଅଛି, ତା ତଳେ ଆଡ଼୍ VPA contact ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର VPA number ଯାହା ଅଛି, VPA ID ଯାହା ଅଛି, ଆପଣ ଏଠି ଏଣ୍ଟର କରିବେ। ଯେମିତି ମୋର manasqcd@gmail@ybl। ତ ଦେଲା ପରେ ଆପଣ ଏଠି ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କର ନାଁ ଡିଟେଲ୍ସ ଦେଖାଇଦେବ, ରେଜିଷ୍ଟର୍ଡ ନେମ୍ ମାନସ ନାୟକ। ଆଉ କିଛି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ନିକ୍ ନେମ୍ ଯଦି ଚାହିଁବେ ଆପଣ ସେଭ୍ କରିପାରିବେ, ନାହିଁ ତ ଡାଇରେକ୍ଟ ଆପଣ ସେଭ୍ କରିଦେଲେ। ସେଭ୍ କଲା ପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତିକି ଟଙ୍କା ପଠାଇବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ 10 ଟଙ୍କା ପଠାଇ ଦେଖାଇ ଦେଉଛି। 10 ଟଙ୍କା ମୁଁ 10 ଏଣ୍ଟ୍ରି କଲା ପରେ ସେଣ୍ଡରେ କ୍ଲିକ୍ କରିଦେବେ। ତାପରେ ଏଣ୍ଟର UPI pin ପଚାରିବ, ଆପଣଙ୍କ 6 ଡିଜିଟ୍ର ପିନ୍ ଦେଇଦେବେ। ପିନ୍ ଦେଲା ପରେ ଏବେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ପେଣ୍ଡିଂରେ ଅଛି, ଏବେ ସକ୍ସେସଫୁଲ୍ ହେଇଗଲା। ତ ଆପଣ ଏଭାବେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଇଏ ପୁରା ସିକ୍ୟୋର, 100% ସିକ୍ୟୋର, ଆ ଦେହରେ କୌଣସି ଠକାମି ନାହିଁ। ଆପଣ ଏଠି ରିଚାର୍ଜ ଆଣ୍ଡ ପେ ବିଲ୍ସ ବି ଦେଇପାରିବେ, mobile data card, DTH, broadband recharge କରିପାରିବେ, electricity, landline, insurance, gas, water bill ବି ଦେଇପାରିବେ। ତାପରେ ଆମର ମେନ୍ କଥା ହେଲା, ଆମେ ଆଦେହରୁ ପଇସା କେମିତି ଅର୍ନ କରିପାରିବା। 500 କ'ଣ, ଆମେ 1000 ଟଙ୍କା ମଧ୍ୟ ଡେଲି ଅର୍ନ କରିପାରିବା। ସେଥିପାଇଁ ଆପଣ ଯିବେ ମାଇ ଆକାଉଣ୍ଟକୁ। ମାଇ ଆକାଉଣ୍ଟରେ ଗଲା ପରେ ଆପଣଙ୍କୁ ଏଠି ଦେଖାହେଉଛି ଇନଭାଇଟ୍ ଆଣ୍ଡ ଅର୍ନ। ଆପଣ ଯଦି ଜଣକୁ ଇନଭାଇଟ୍ କରୁଛନ୍ତି ବା ଆପଣଙ୍କ ଲିଙ୍କ ଦ୍ୱାରା ସେ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ 100 ରୁପିଜ୍ ମିଳିବ। ଆପଣ ଏମିତି ଯଦି 10 ଜଣଙ୍କୁ ଇନଭାଇଟ୍ କରିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ମିଳିବ। ଏଠି ଲେଖା ଅଛି, "Refer and earn, you get 100 for every successful referral." ତ ଆପଣ ତ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଆପଣଙ୍କର ସାଙ୍ଗମାନେ ବହୁତ ଥିବେ। ଏବେ ତ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର୍ ସମସ୍ତଙ୍କର ପ୍ରାୟ ଚାଲିଛି। ତ ଆପଣ ତା ମାଧ୍ୟମରେ ଆପଣ ଲିଙ୍କ ସେୟାର କରନ୍ତୁ। ଲିଙ୍କ ସେୟାର କଲା ପରେ ଯିଏ ଯଦି ଆପଣଙ୍କର ଲିଙ୍କରୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ମିଳିବ। ଏମିତି ତ ପିଲା ସବୁ ଅଛନ୍ତି, 10 ଟଙ୍କା, 20 ଟଙ୍କା ପାଇଁ ବହୁତ ରେଫର୍ କରୁଛନ୍ତି। ତ ଇଏ ତ 100 ଟଙ୍କା, ତ ପ୍ରାୟ ସମସ୍ତେ ଡାଉନଲୋଡ଼୍ କରିବେ। ଇଏ ଆପଣଙ୍କର ଯେଉଁ ରିଫରାଲ୍ ପଇସା ଆସିବ, ଆପଣ ୟାକୁ ବ୍ୟାଙ୍କ ଆକାଉଣ୍ଟରେ ପଠାଇ ପାରିବେନି, ଆପଣ ୟାକୁ ରିଚାର୍ଜ ହିଁ କରିପାରିବେ। ଯାହା ବି ଆପଣଙ୍କର TV recharge ହେଉ ବା ମୋବାଇଲ ରିଚାର୍ଜ ହେଉ, ତ ଆପଣ କରିପାରିବେ। ଏମିତି ଆପଣ ଦେଖୁଛନ୍ତି, ୱିଡ୍ରାଲ୍ ବାଲାନ୍ସ 0 ଅଛି, ମାନେ ମୋର ୱାଲେଟ୍ରେ ଏବେ ଅଛି 154, କିନ୍ତୁ ମୁଁ ତାକୁ ଟ୍ରାନ୍ସଫର୍ କରିପାରିବିନି ବ୍ୟାଙ୍କ ଆକାଉଣ୍ଟକୁ।